କୋଭିଡ କଟକଣା ଭିତରେ ଓୟୁଏଟି ୟୁନିଭର୍ସିଟି ଭିତରେ ବର୍ତ୍ତମାନ ଚାଲିଛି ଛାତ୍ର ଆନ୍ଦୋଳନ। ଦୀର୍ଘ 9 ଦିନ ବିତିଯାଇଛି, ଗୋଟିଏ ଦାବିରେ ଅଡ଼ି ବସିଛନ୍ତି ଫରେଷ୍ଟ୍ରି ଛାତ୍ରଛାତ୍ରୀ। ଦାବି ରହିଛି ମିନିମମ୍ ବନ ବିଭାଗରେ ଯେଉଁ ଚାକିରି ମିଳିବ ସେମାନଙ୍କୁ ଫରେଷ୍ଟ୍ରି, ବିଏସ୍ସି ଫରେଷ୍ଟ୍ରି ଯୋଗ୍ୟତା ନଥିବା ଲୋକଙ୍କୁ ଚାକିରି ଦିଆ ନଯାଉ। ଏଭଳି ପରିସ୍ଥିତିରେ 9 ଦିନ ବିତିଯାଇଛି, ମାସ୍କ ସହିତ ବସିଛନ୍ତି, କାରଣ କୋଭିଡ କଟକଣା ମଧ୍ୟରେ ପାଳନ କରୁଛନ୍ତି। ଏହା ସହିତ ଆଖିରେ କଳା ପଟି ପିନ୍ଧି ନ୍ୟାୟ ପାଇଁ, ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଆମ ସହିତ ଅଛନ୍ତି ଫରେଷ୍ଟ୍ରିର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏ ଯେଉଁ 9 ଦିନ ଧରି ଷ୍ଟ୍ରାଇକ୍ରେ ବସିଛନ୍ତି, କ'ଣ ଦାବି ରହିଛି ଆପଣ?
ଆମର ସାର୍ ଦାବି, ପ୍ରଥମ ମୁଖ୍ୟ ଦାବି ଆମର ହେଉଛି କି ଫରେଷ୍ଟ୍ରି ଏବିଏସ୍, ଆମର ଯେଉଁ ଓଏଫ୍ଏସ୍ ଏକ୍ଜାମ୍ ଅଛି, ଓଡ଼ିଶା ଫରେଷ୍ଟ ସର୍ଭିସ୍, ସେଥିରେ minimum qualification BSc forestry graduate ପିଲାମାନଙ୍କ ପାଇଁ ରହିବା ଦରକାର। ବିଏସ୍ସି ଫରେଷ୍ଟ୍ରି ମିନିମମ୍ କ୍ୱାଲିଫିକେସନ୍ ହେବା ଦରକାର, ଆମର ସେଇଟା ଦାବି। ଯେହେତୁ ଓଡ଼ିଶା ସରକାର ଗେଜେଟ୍ ଅନୁସାରେ ଡିକ୍ଲେୟାର କରିଦେଇଛନ୍ତି ଯେ ଫରେଷ୍ଟ୍ରି ଏକ ପ୍ରଫେସନାଲ୍ କୋର୍ସ। ଯେହେତୁ ଆମର ପ୍ରଫେସନାଲ୍ କୋର୍ସ ଅନ୍ୟ ଷ୍ଟେଟ୍ ମାନଙ୍କରେ ଲାଇକ୍ ହିମାଚଳ ପ୍ରଦେଶ ଆଉ ରହିଲା ଆମର ତାମିଲନାଡ଼ୁ, କର୍ଣ୍ଣାଟକ, ସେଥିରେ ଜାମ୍ମୁ କାଶ୍ମୀର ମଧ୍ୟ, ସେମାନଙ୍କରେ ସେମାନେ ତାଙ୍କ ସରକାର ଫରେଷ୍ଟ୍ରି ପ୍ରଫେସନାଲ୍ କୋର୍ସ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ତାଙ୍କ ରାଜ୍ୟ ଯେଉଁ ଫରେଷ୍ଟ ସର୍ଭିସରେ, ଯେପରି ତାଙ୍କର 100% ରିଜର୍ଭେସନ୍ ରହୁଛି। ଏପରିକି ଏସିଏଫ୍ରେ ମଧ୍ୟ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟରେ ମଧ୍ୟ ତାଙ୍କର ରିଜର୍ଭେସନ୍ ସେମାନେ ଦେଉଛନ୍ତି। ଆମର ଦାବି ରହୁଛି କି ସରକାର ଆମ ପିଲାମାନଙ୍କୁ, ଯେହେତୁ ଓଡ଼ିଶା ସରକାର ଫରେଷ୍ଟ୍ରିକୁ ଗୁରୁତ୍ୱ ଦିଅନ୍ତୁ ଓ ଫରେଷ୍ଟ୍ରି ସ୍ପେଶାଲିଷ୍ଟମାନଙ୍କୁ ଏଥିରେ ସ୍ଥାନ ଦିଅନ୍ତୁ ଓ ଅଗ୍ରାଧିକାର।
ବନ ବିଭାଗ ପ୍ରତି ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ରହିଛି, ସ୍ୱତନ୍ତ୍ର କୋର୍ସ ଅଛି, ସ୍ୱତନ୍ତ୍ର କଲେଜ ରହିଛି, ତଥାପି ଆପଣଙ୍କ କ୍ଷେତ୍ରରେ ଭାବୁଛନ୍ତି ଆପଣମାନଙ୍କୁ ଅଣଦେଖା କରାଯାଉଛି?
ଆଜ୍ଞା, ଆମକୁ ଅଣଦେଖା କରାଯାଉଛି। ଆମେ 4 ବର୍ଷ ପ୍ରଫେସନାଲ୍ କୋର୍ସ ପଢ଼ୁଛୁ, forest related different different course ପଢ଼ୁଛୁ। ଫରେଷ୍ଟ୍ରିରେ ଆମେ 4 ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମଧ୍ୟ ଗେନ୍ କରୁଛୁ। କିନ୍ତୁ ଆମ ଜାଗା ଯେତେବେଳେ ଜବ୍ କଥା ଆସୁଛି, ସେତେବେଳେ ଜେନେରାଲ ମାନେ ପାଉଛନ୍ତି। ଆମେ କାହିଁକି ସେ ଜାଗାରେ ପାଇବୁନି?
ସ୍ୱତନ୍ତ୍ର course, forestry course, BSc forestry କରିବା ପରେ ମଧ୍ୟ ଆପଣମାନେ ବର୍ତ୍ତମାନ ଅବହେଳିତ ହୋଇକି ଅଛନ୍ତି। ସାଧାରଣ ବର୍ଗର ଲୋକ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଫରେଷ୍ଟ୍ରି ଚାକିରି ପାଉଛନ୍ତି ବା ବନ ବିଭାଗ ଚାକିରି ପାଉଛନ୍ତି। ମୁହଁରେ ମାସ୍କ ଆଉ ଆଖିରେ କଳାପଟି, ଏହାର ଅର୍ଥ କ'ଣ?
ସାର୍ ଦେଖନ୍ତୁ, ଏଇଟା ହେଉଛି, ଆପଣ ଦେଖିପାରୁଛନ୍ତି, ଏଇଠି ଲେଖା ହେଇଛି ଡେ 9। ଗତ 9 ଦିନ ହେଲାଣି ଆମେ ସବୁ ପିଲା ଆମ ପାଠ ଛାଡ଼ି, ଆମ କାମ ଛାଡ଼ି ଏଇଠି ଖରାରେ ପଡ଼ି ରହିଛୁ, ରାତି ଦିନ କିଛି ମାନୁନୁ। ଆଉ ଏବେ ପର୍ଯ୍ୟନ୍ତ ରାଜ୍ୟ ସରକାର ତରଫରୁ ଆମକୁ କୌଣସି ରେସ୍ପନ୍ସ ଆସିନି। ସେଇଥିପାଇଁ ଏଇଟା କଳାପଟି ବାନ୍ଧିକି କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରିକି ଆମେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଆମେ ହେଉଛୁ ଫରେଷ୍ଟ ସର୍ଭିସେସ୍ ପାଇଁ ଏଲିଜିବଲ୍ ପିଲା, ଆମ ଜାଗା ଜେନେରାଲ ପିଲାମାନେ ନେଇପାରିବେ ନାହିଁ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ପିଲା ଯାହାର MBBS degree ନାହିଁ, ତାକୁ ଆପଣ କହିଦେବେ ରୋଗୀ ଚିକିତ୍ସା କରିବା ପାଇଁ? ସେଇଟା ରୋଗୀର ଜୀବନ ପ୍ରତି ବିପଦ ଆସିବ। ସେମିତି ଆମ ଫରେଷ୍ଟ, ଆମ ଗଛ, ଆମ ପରିବେଶ ସବୁ ଏବେ ଡିପ୍ଲିଟ୍ ହେଇ ହେଇ ଚାଲିଛି। ଦିନ ଆସିବ ଏସବୁ ଲୋପ ପାଇଯିବ। ତା ପାଇଁ
ସ୍ୱତନ୍ତ୍ର କୋର୍ସ ଅଛି, ସ୍ୱତନ୍ତ୍ର କଲେଜ ଅଛି, ତଥାପି ଆପଣମାନେ ଅବହେଳିତ। ଆଉ ଆପଣଙ୍କ ସ୍ଥାନରେ ସାଧାରଣ ବର୍ଗର ପିଲାମାନେ, ଛାତ୍ରଛାତ୍ରୀମାନେ ସେମାନେ ସ୍ଥାନ ପାଉଛନ୍ତି ବନ ବିଭାଗରେ। ତ ନିହାତି ଭାବେ ବର୍ତ୍ତମାନ ଯେତେବେଳେ କୋଭିଡ଼ ସମୟ ଆସିଛି, ଏଇଠି ଆପଣମାନେ ଶ୍ରେଣୀ ବର୍ଜନ କରିଛନ୍ତି, ଶ୍ରେଣୀ ବର୍ଜନ କରି ବର୍ତ୍ତମାନ ଏଇଠି ବସିଛନ୍ତି। ଆପଣଙ୍କ ଦାବି ଶୁଣିବା ପାଇଁ କଲେଜ କର୍ତ୍ତୃପକ୍ଷ ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେହି ଆସିଛନ୍ତି ଏଇଠିକି?
ନାଇଁ, ଆଜିକି 9 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଆମର କଲେଜ କର୍ତ୍ତୃପକ୍ଷ କିମ୍ବା କୌଣସି କର୍ମଚାରୀ ଏଠିକି ଆସିନାହାନ୍ତି ଆମ କଥା ବି ବୁଝିବା ପାଇଁ କି ଆମେ କ'ଣ କରୁଛୁ, କ'ଣ ଆମର ଦାବି ରହିଛି। ଏପର୍ଯ୍ୟନ୍ତ କେହି ଏଠିକି ଆସିନାହାନ୍ତି।
ତ ନିଶ୍ଚିତ ଭାବେ ଇଏ ହେଉଛି ଫରେଷ୍ଟ୍ରି, ବିଏସ୍ସି ଫରେଷ୍ଟ୍ରି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ, ଯାହାକି ଆଜି 9 ଦିନରେ ପହଞ୍ଚିଛି। ବର୍ତ୍ତମାନ ଯେହେତୁ କୋଭିଡ଼ କଟକଣା ରହିଛି, କୋଭିଡ଼ କଟକଣାକୁ ଦୃଷ୍ଟି ରଖି ମୁହଁରେ ମାସ୍କ ମଧ୍ୟ ପିନ୍ଧିଛନ୍ତି, ଅର୍ଥାତ୍ ସେ କଟକଣାକୁ ମଧ୍ୟ ସେମାନେ ପାଳନ କରୁଛନ୍ତି। କିନ୍ତୁ ଆଖିରେ କଳାପଟି ବାନ୍ଧି ବର୍ତ୍ତମାନ ସେମାନେ ନ୍ୟାୟ ଦାବିରେ ଅଛନ୍ତି, ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଆଉ ଦୀର୍ଘ 9 ଦିନ ବିତିଯାଇଛି। ଏ ଭିତରେ ତାଙ୍କର ଗୋଟିଏ ଦାବି ରହିଛି ଯେ ବିଏସ୍ସି ଫରେଷ୍ଟ୍ରି ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ଯାହା ପାଇଁ ସ୍ୱତନ୍ତ୍ର କୋର୍ସ ଅଛି, ସ୍ୱତନ୍ତ୍ର କଲେଜ ଅଛି, ସେମାନଙ୍କ ଯୋଗ୍ୟତା ଭିତ୍ତିକ ହିସାବରେ ସେମାନଙ୍କୁ ଅନ୍ତତଃ ବନ ବିଭାଗରେ ଚାକିରି ମିଳୁ। ଭୁବନେଶ୍ୱର ଓୟୁଏଟି ପରିସରରୁ କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।